ଭଦ୍ରକ ଓଲଙ୍ଗ ପଞ୍ଚାୟତ ଗୋବିନ୍ଦପୁରଠାରେ ସାଳନ୍ଦୀ ନଦୀ ପୋଲ ଆପ୍ରୋଚ୍ ରୋଡ୍ରେ ଘାଇ। 20 ଫୁଟର ଘାଇ ସୃଷ୍ଟି ହେବା ଫଳରେ ଗୋବିନ୍ଦପୁର ରାନ୍ଧିଆ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଉପରମୁଣ୍ଡରେ ବର୍ଷା ହେବା ଫଳରେ ସାଳନ୍ଦୀ ନଦୀର ଜଳସ୍ତର ବଢ଼ି ଘାଇ ସୃଷ୍ଟି ହୋଇଛି। 2002ରେ ଏହି ପୋଲଟି ନିର୍ମାଣ କରାଯାଇଥିଲା। ଏହାଦ୍ୱାରା 10ରୁ ଅଧିକ ପଞ୍ଚାୟତ ଲୋକ ଉପକୃତ ହୋଇଥିଲେ। ଆପ୍ରୋଚ୍ ରୋଡ୍ର ନିମ୍ନମାନର କାର୍ଯ୍ୟ ହେଉଥିବା ଯୋଗୁଁ ଏଭଳି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଅର୍ଣ୍ଣପାଳ ବିଷ୍ଣୁପୁର ଗାଁରେ ସାଳନ୍ଦୀ ପାଣି ପଶିଯାଇଛି। ରାସ୍ତା ଉପରେ 3 ଫୁଟର ପାଣି ଲହଡ଼ି ଭାଙ୍ଗୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଆପ୍ରୋଚ୍ ରୋଡରେ 3 ଫୁଟର ଘାଇ ସୃଷ୍ଟି ହୋଇଛି, ବର୍ତ୍ତମାନ ସମୟରେ କେମିତି ରହିଛି ବ୍ୟବସ୍ଥା ଏବଂ ସ୍ଥିତି କଣ ରହିଛି, ଯୋଗାଯୋଗ କେତେ ବିଚ୍ଛିନ୍ନ ରହିଛି?
ହଁ, ଦେଖନ୍ତୁ ସୌମ୍ୟା, ଭଦ୍ରକ ଯୋଉ ସାଳନ୍ଦୀ ନଦୀ ଅଛି, ସାଳନ୍ଦୀ ନଦୀରେ ପ୍ରଥମ ବନ୍ୟା ଆସିଛି। ବିପଦ ସଂକେତ ଉପରେ ଏଇଖିଣା ଜଳ ପ୍ରବାହିତ ହେଉଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ହେଉଛି, ହଦଗଡ଼ର ଗତକାଲି ଚାରୋଟି ଡ୍ୟାମର ଚାରୋଟି ଗେଟ୍ ଖୋଲିଥିବା ବେଳେ ଯୋଉ ପାଣି ଆସିଛି, ପ୍ରବଳ ମାତ୍ରାରେ ପାଣି ସାଳନ୍ଦୀ ନଦୀରେ ବଢିଯାଇଛି। ଏହାଦ୍ୱାରା ଯୋଉ ଆଖପାଖ ଅଞ୍ଚଳରେ ଗ୍ରାମରେ ପାଣି ପଶିବାର ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଆଜି ଗୋବିନ୍ଦପୁର ଓଲଙ୍ଗ ରାସ୍ତାରେ ଯୋଉ ଯିବା ଆସିବା ରାସ୍ତା ଅଛି, ତା ଉପରେ ଘାଇ ହେଇଛି, 20 ଫୁଟର ଘାଇ, ଯାହାଫଳରେ କି 10ଟି ପଞ୍ଚାୟତର ଲୋକମାନେ ପ୍ରଭାବିତ ହେଇଛନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତିରେ ବି ଆମେ କହିପାରିବା ଅନ୍ନପାଳ ବୋଲି ଭଦ୍ରକ ବ୍ଲକ ଅନ୍ତର୍ଗତ ଅନ୍ନପାଳ ଏବଂ ବିଷ୍ଣୁପୁର ଗାଁରେ ଏଇଖିଣା ଯିବା ଆସିବା ରାସ୍ତା ବିଚ୍ଛିନ୍ନ ହେଇଯାଇଛି। ଏକ ରକମ 3 ଫୁଟ ଉଚ୍ଚାରେ ଏଇଖିଣା ପାଣି ଚାଲିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କେମିତି ଲୋକମାନେ ଏଇଖିଣା ବନ୍ୟାରୁ ଲୋକଙ୍କୁ ଦୂର ଥଇଥାନ କରାଯିବ ଏବଂ ସମସ୍ତ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ତାଙ୍କ ପାଖରେ ପହଞ୍ଚାଇ ପାରିବ, ସେଭଳି ବ୍ୟବସ୍ଥା କରିଥିବାର ସୂଚନା ମିଳିଛି ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ ଶଶିଭୂଷଣ, ଭଦ୍ରକ ଓଳଙ୍ଗ ପଞ୍ଚାୟତ ଗୋବିନ୍ଦପୁରଠାର ସାଳନ୍ଦୀ ନଦୀ ପୋଲ ଆପ୍ରୋଚ୍ ରୋଡରେ ଘାଇ ସୃଷ୍ଟି ହୋଇଛି ଏବଂ ଯେଉଁଭଳି ଭାବରେ ଗୋବିନ୍ଦପୁର ରାନ୍ଧିଆରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଅନ୍ୟପଟେ ଯଦି ଆଲୋଚନା କରିବା, 2002ରେ ଏହି ପୋଲଟି ନିର୍ମାଣ କରାଯାଇଥିଲା ଏବଂ ଏହାଦ୍ୱାରା 10ରୁ ଅଧିକ ପଞ୍ଚାୟତ ଲୋକ ଉପକୃତ ହୋଇଥିଲେ। ଆପ୍ରୋଚ୍ ରୋଡରେ ନିମ୍ନମାନର କାମ ହୋଇଥିବା ଯୋଗୁଁ ଏଭଳି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଶଶିଭୂଷଣ। ପୁଣି କଳାହାଣ୍ଡି ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଖୋଲିବା ଦ୍ୱାରା ହାତୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହାତୀ ନଦୀ ଭିତରକୁ ପ୍ରତି ସେକେଣ୍ଡରେ 116.5 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଫଳରେ ହାତୀ ନଦୀରେ ବନ୍ୟା ପାଣିରେ ଜୁନାଗଡ଼ ବ୍ଲକର ଅମାଥୋଲା, ଚିଙ୍ଗୁଡ଼ିସର, କେନ୍ଦୁପାଟି, ଯମୁନା ବାହାଲ, ବଞ୍ଜିପଦର ଆଦି ଅଞ୍ଚଳ ଜଳବନ୍ଦୀ ହୋଇଛି। ବଣ୍ଡାକୁଟ୍ରା ଧର୍ମଗଡ଼ ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ତେଣୁ ଏଠାରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ସେହିପରି ଥୁଆମୂଳ ରାମପୁର ବ୍ଲକର ନାକରୁଣ୍ଡି, କେରପାଇ, ସିଲେଟ, ତଲପଦର, ପୋଡ଼ାପଦର ଏବଂ କିଆପଦର ଆଦି ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ପଶି ବ୍ୟାପକ କ୍ଷତି ଘଟାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରାଜେନ୍ଦ୍ର ପଣ୍ଡା। ରାଜେନ୍ଦ୍ର, ବର୍ତ୍ତମାନ ସମୟରେ କଳାହାଣ୍ଡିର ସ୍ଥିତି କଣ ରହିଛି? ଯେଉଁଭଳି ଭାବେ ଲଗାଣ ବର୍ଷା ରହିଥିଲା ଏବଂ ବର୍ଷା ପରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି, ଲୋକମାନେ କେତେ ଅବସ୍ଥାରେ ଅଛନ୍ତି ଏବଂ ଲୋକମାନଙ୍କ ଘରେ ପାଣି ପଶିଯାଇଛି, ଅନ୍ୟପଟେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିଲାଣି କି?
ହଁ, ଦେଖନ୍ତୁ, ଯେହେତୁ ଲଗାଣ ବର୍ଷା 3 ଦିନ ଧରିକି ରହିଛି ଏବଂ ଫାମୁଲ ରାମପୁରରେ ବହୁତ କ୍ଷୟକ୍ଷତି ହେଇଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି। ଏବଂ ଦେଖିବାକୁ ଗଲେ ଯେହେତୁ ଫାମୁଲ ରାମପୁର ଗୋଟେ ଦୁର୍ଗମ ଅଞ୍ଚଳ, ସେଥିପାଇଁ କୌଣସି ଲୋକ ଯାତାୟାତ କରିପାରୁନାହାନ୍ତି ଏବଂ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ରାଜନୈତିକ କିମ୍ବା କୌଣସି ଲୋକ ସେଠିକି ବାହାରୁ ଗାଁ ଘରୁ ଭିତର ବାହାର ଆସିପାରୁନାହାନ୍ତି। ଏଭଳିଆ ପରିସ୍ଥିତିରେ ସେମାନେ ରହୁଛନ୍ତି। ଏବଂ ଯୋଉଟା ଆପଣ କହୁଛନ୍ତି, ଯୋଉ ବନ୍ୟା ଜଳ ପ୍ରବାହିତ ହେଉଥିଲା ଯୋଉ ଘରେ ଘରେ, ଏବେ ଯେହେତୁ ବର୍ଷା ଛାଡି ଯାଇଛି ଏବଂ ଘରେ ଘରେ ଠିକ ଠାକରେ ଅଛନ୍ତି, କୌଣସି ସୁବିଧା ନାହିଁ ଏବେ ବର୍ତ୍ତମାନ। ଏବଂ ଯୋଉ ଯାତାୟାତର କଥା କୁହାଯାଉଛି, ଧର୍ମଗଡ଼ ଏବଂ ଜୁନାଗଡ଼, ସେଇଟା ଏବେ ପୁରା ଠିକ ଠାକରେ ଚାଲିଛି, ଗାଡି ମଟର ସବୁ ଯିବା ଆସିବା ହଉଛି।
ନିହାତି ରୂପେ ରାଜେନ୍ଦ୍ର, ଆପଣ ଯେପରି ଆଲୋଚନା କରୁଥିଲେ, କଳାହାଣ୍ଡିରେ ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ଉତ୍କଟ ରହିଛି। ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଅନ୍ୟପଟେ ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଖୋଲିବା ଦ୍ୱାରା ହାତୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ପ୍ରଶାସନ ଲୋକଙ୍କ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ସେପଟେ ମହାନଦୀରେ ବନ୍ୟା ଆଶଙ୍କା। ଆଜି ସନ୍ଧ୍ୟାରେ ହୀରାକୁଦରୁ 25ଟି ଗେଟ୍ ଦେଇ ନିଷ୍କାସିତ ହେବ ବନ୍ୟା ଜଳ। ଏବେ 20ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ଆଉ 5ଟି ଗେଟ୍ ଖୋଲାଯିବ।
ମହାନଦୀ ଅବବାହିକାରେ ଥିବା ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମ୍ବଲପୁର ତଳିଆ ଅଞ୍ଚଳ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଏସ୍ଆର୍ସି କହିଛନ୍ତି। ହୀରାକୁଦରେ ଜଳ ନିଷ୍କାସନ ଯୋଗୁଁ ମୁଣ୍ଡଳିରେ ଆଜି ସନ୍ଧ୍ୟା ସୁଦ୍ଧା 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଗୁରୁବାର ସକାଳ ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେବ ବୋଲି ଏସ୍ଆର୍ସି କହିଛନ୍ତି। ତେବେ ବର୍ତ୍ତମାନ ହୀରାକୁଦକୁ ପ୍ରତି ସେକେଣ୍ଡରେ 1,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 3,30,037 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ଜଳସ୍ତର 622.06 ଫୁଟ ରହିଛି।
ଛତିଶଗଡ଼ରୁ ହୀରାକୁଦକୁ ଇନଫ୍ଲୋ ବହୁ ପରିମାଣରେ ବଢ଼ିବ। ଆମର କାଲକୁଲେସନ୍ ଅନୁସାରେ ଆଶା କରିବା 5 ଲକ୍ଷ, 4.5 ଲକ୍ଷ, 5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ଆସିବ। ତେଣୁ ତାକୁ ଆଖିରେ ରଖି ଆଜି ଆମେ ନିଷ୍ପତ୍ତି ନେଇଛୁ 25ଟି ଗେଟ୍ ପର୍ଯ୍ୟନ୍ତ ଖୋଲିବା ପାଇଁ। ପାଣି ଛାଡ଼ିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଉ, ଆମେ ତେଲ ନଦୀରୁ କେତେ ପାଣି ମହାନଦୀକି ଆସୁଛି ତାକୁ ହିସାବ କରିକି କରୁଛୁ। ବର୍ତ୍ତମାନ ତେଲରୁ ପାଖାପାଖି 3 ଲକ୍ଷ କ୍ୟୁସେକ୍ ଆସୁଛି ଏବଂ ହୀରାକୁଦର ଯେଉଁ 4 ଲକ୍ଷ କ୍ୟୁସେକ୍ ଆସି ତେଲ ସଂଯୋଗ ସ୍ଥଳ ସୋନପୁର ପାଖାପାଖି ପହଞ୍ଚିଲା ବେଳକୁ ତେଲ ନଦୀର ବନ୍ୟା ଜଳ କମି ଆସିଥିବ 2 ଲକ୍ଷରୁ 2.5 ଲକ୍ଷ କ୍ୟୁସେକ୍କୁ। ତେଣୁ ଆମେ ଏଇ 4 ଲକ୍ଷ କ୍ୟୁସେକ୍ ଜଳ ଛାଡ଼ିକି ମୁଣ୍ଡୁଳିଠାରେ ଆମେ ଚେଷ୍ଟା କରିବୁ ସେଇ 7 ଲକ୍ଷ, 7.5 ଲକ୍ଷ କ୍ୟୁସେକ୍ ଭିତରେ ରଖିବା ପାଇଁ। ଅତି ବେଶୀରେ ୱାର୍ଷ୍ଟ ପସିବୁଲ୍ ସିନେରିଓ 8 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଯାଇପାରିବ। ଆଉ ଏଇ ବର୍ଷ ଅଲରେଡ଼ି ଆମେ 7,50,000ର ଗୋଟେ ବନ୍ୟା ମୁଣ୍ଡୁଳିଠି ଦେଖି ସାରିଛେ ଅଲରେଡ଼ି। ତେଣୁ ଆମେ ଆଶା କରୁଛୁ ସେଇ ଧରଣର ଗୋଟେ ଲୋ ଫ୍ଲଡ୍ ସିଚୁଏସନ୍ ରହିବ।
ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଯେ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ 25ଟି ଗେଟ୍ ଛାଡ଼ିବେ ଏବଂ ତା ଫଳରେ ହୀରାକୁଦ ଡ୍ୟାମ୍ରୁ ପ୍ରାୟ 4 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯିବ ଏବଂ ଏହା ଫଳରେ ମୁଣ୍ଡୁଳିରେ କାଲି ସନ୍ଧ୍ୟା ସୁଦ୍ଧା ପ୍ରାୟ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ଏବଂ ଏହି ପରିସ୍ଥିତିକୁ ଆଖିରେ ରଖି ଜିଲ୍ଲାପାଳ ସମ୍ବଲପୁରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଲୋ ଲାଇଂ ଏରିଆ ଯେଉଁଗୁଡ଼ିକୁ ଅଲରେଡ଼ି ଆଇଡେଣ୍ଟିଫାଏ ଅଛି, ସେଇ ଅଞ୍ଚଳର ଲୋକଙ୍କୁ ଆଲର୍ଟ କରିବେ ଏବଂ ଆବଶ୍ୟକ ହେଲେ ସେ ଲୋକମାନଙ୍କୁ ଇଭାକୁଏଟ୍ କରିବେ। ତା ଛଡ଼ା ମହାନଦୀର ତଳମୁଣ୍ଡରେ ଯଥା ସୋନପୁର, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପରିସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ପ୍ରୋସିଡ଼ିଓର ଅଛି, ଯେଉଁ ଲୋ ଲାଇଂ ଏରିଆରେ କେଉଁମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କରାଯିବ, ସେଥିପାଇଁ ମଧ୍ୟ ସମସ୍ତ ଆରେଞ୍ଜମେଣ୍ଟ କରିବେ।